କଂଗ୍ରେସ ନେତ୍ରୀ ଡକ୍ଟର ଶମା ମହମ୍ମଦ ସେ ତାଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଫସି ଯାଇଛନ୍ତି। କ୍ୟାପ୍ଟେନ୍ ଶର୍ମାଙ୍କ ଉପରେ ତାଙ୍କର ମନ୍ତବ୍ୟ ପାଇଁ କ୍ରିକେଟ ପ୍ରଶଂସକଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ବି ତାଙ୍କୁ କରୁଛନ୍ତି ଟାର୍ଗେଟ। ସେ ତାଙ୍କର ଏକ ପୋଷ୍ଟରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ମୋଟା ବୋଲି କହିଛନ୍ତି। ପରେ ଏନେଇ ବିବାଦ ତେଜିବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି ଶମା ମହମ୍ମଦ। ସୂଚନା ମୁତାବକ, ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ସମୟରେ ଶମା ଟ୍ୱିଟ୍ କରି ଲେଖିଥିଲେ ଯେ ରୋହିତ ଶର୍ମା ଜଣେ ଖେଳାଳି ଭାବେ ମୋଟା, ତାଙ୍କୁ ଓଜନ ହ୍ରାସ କରିବାକୁ ପଡ଼ିବ। ନିଃସନ୍ଦେହରେ ସେ ଭାରତର ସବୁଠାରୁ ପ୍ରଭାବଶାଳୀ ଅଧିନାୟକ। ଶମାଙ୍କ ଏଭଳି ମନ୍ତବ୍ୟ ଉପରେ ଜଣେ ପାକିସ୍ତାନୀ ସାମ୍ବାଦିକ ରୋହିତ ଶର୍ମାଙ୍କୁ ବିଶ୍ୱସ୍ତରୀୟ ପ୍ରଦର୍ଶନକାରୀ ବୋଲି କହିଥିଲେ। ଶମା ଉତ୍ତର ଦେଇଥିଲେ, ଗାଙ୍ଗୁଲି, ତେନ୍ଦୁଲକର, ଦ୍ରାବିଡ଼, ଧୋନି, କପିଲ ଦେବ, କୋହଲି ଓ ରବି ଶାସ୍ତ୍ରୀଙ୍କ ଭଳି ପୂର୍ବତନ ଅଧିନାୟକଙ୍କ ତୁଳନାରେ ରୋହିତଙ୍କ ଭିତରେ ଏତେ ବିଶ୍ୱସ୍ତରୀୟ କ'ଣ? ଜଣେ ସାଧାରଣ ଅଧିନାୟକ ବ୍ୟତୀତ ସେ ଜଣେ ସାଧାରଣ ଖେଳାଳି ମଧ୍ୟ, ଯିଏକି ଭାରତର ଅଧିନାୟକ ହେବାର ସୌଭାଗ୍ୟ ପାଇଥିଲେ। ସୋସିଆଲ ମିଡିଆରେ ଶମାଙ୍କର ଏଭଳି କମେଣ୍ଟ ଆସିବା ପରେ ଭାରତୀୟ କ୍ରିକେଟ ପ୍ରଶଂସକମାନେ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ। କେତେକ ରୋହିତ ଶର୍ମାଙ୍କ ପରିସଂଖ୍ୟାନ କହିଥିଲେ ତ ଆଉ କେତେକ ଅଧିନାୟକ ଭାବରେ ତାଙ୍କର ବିଜୟ ରେକର୍ଡ ମଧ୍ୟ ଦେଖାଇଥିଲେ। ଏସବୁ ଭିତରେ ବିଜେପି ମଧ୍ୟ କହିଛି ଯେ କଂଗ୍ରେସ ଏବେ ରାହୁଲ ଗାନ୍ଧୀଙ୍କୁ କ୍ରିକେଟ ପଡ଼ିଆକୁ ଆଣିବାକୁ ଚାହୁଁଛି କି? ଏହା ପ୍ରତ୍ୟେକ ଦେଶଭକ୍ତଙ୍କ ପ୍ରତି ଅପମାନ ବୋଲି ବିଜେପି କହିଛି। ସେହିପରି ଇଣ୍ଡିଆ ଆଲାଏନ୍ସ ପାର୍ଟି ଶିବସେନାର ଏମ୍ପି ମଧ୍ୟ ଶମା ମହମ୍ମଦଙ୍କ ମନ୍ତବ୍ୟକୁ ବିରୋଧ କରିଛନ୍ତି। କେବଳ କ୍ରିକେଟ ପ୍ରେମୀ କି ରାଜନେତା ନୁହନ୍ତି, ପ୍ରତ୍ୟେକ ଭାରତୀୟ ଏବେ ଶମା ମହମ୍ମଦଙ୍କର ରୋହିତ ଶର୍ମାଙ୍କ ପ୍ରତି ମନ୍ତବ୍ୟକୁ ନେଇ ପ୍ରତିଟି ମହଲରେ ତାଙ୍କୁ ସମାଲୋଚନା କରାଯାଉଛି। Bureau report, news web Odisha.